ଲୋପ ପାଇଯାଉଥିବା ଘରଚଟିଆଙ୍କୁ ବଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଗଞ୍ଜାମ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। ଜିଲ୍ଲାର 22ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବିଭିନ୍ନ ଉପାୟରେ ଘରଚଟିଆଙ୍କ ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି ଲୋକେ।
ଆଉ ଶୁଭୁନି ଘରଚଟିଆଙ୍କ ସେଇ କିଚିରମିଚିର ସ୍ୱର। ଘରଚଟିଆଙ୍କ ବଂଶବୃଦ୍ଧି ପାଇଁ ଏବେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରୟାସ। ଜିଲ୍ଲାର ଛତ୍ରପୁର ଓ ଗୋପାଳପୁର ଅଞ୍ଚଳରେ ଲୋକମାନେ ଘରଚଟିଆଙ୍କ ପାଇଁ ଘର ବାହାରେ ଘରଟିଏ କରିଛନ୍ତି। ଖାଦ୍ୟ ଭାବେ ସେମାନଙ୍କ ଘର ଆଗରେ ଧାନ କେଣ୍ଡା ମଧ୍ୟ ଝୁଲାଇଛନ୍ତି। ଏପରିକି ଏହି ସୁନ୍ଦର ପକ୍ଷୀ ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି।
ଏଠି ଯେଉଁ ଏବେ ଦିନକୁ ଦିନ ଯେଉଁ ସବୁ ପଶୁପକ୍ଷୀ ପରି ଘରଚଟିଆମାନଙ୍କର ଯେଉଁ ଲୋପ ପାଇବାରେ ଲାଗିଛନ୍ତି, ସେମାନଙ୍କର ସଂରକ୍ଷଣ ପାଇଁ ଘରେ ଦୁଇଟା ବସା କରାଯାଇଛି। ତ ସେମିତି ତାଙ୍କ ଦିନକୁ ଦିନ ଗୋଟେ ପରେ ଗୋଟେ ଆସିକି ରହୁଛନ୍ତି, ତ ଖୁସି ଲାଗୁଛି ଗୋଟେ ତାଙ୍କ ସେମାନଙ୍କୁ ସୁରକ୍ଷିତ ବି ରଖାଯାଉଛି ସେମିତି।
ଦିନକୁ ଦିନ ଘରଚଟିଆ ଲୋପ ପାଇବାକୁ ବସିଥିବା ବେଳେ ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି। ଏନେଇ ସ୍ଥାନୀୟ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
2000 ମସିହା ବେଳକୁ IUCN report ଅନୁସାରେ ଘରଚଟିଆମାନଙ୍କ ସଂଖ୍ୟା 80% କମିଯାଇଛି। ସେ ଉଦ୍ଦେଶ୍ୟ ନେଇକି ଆମେ 2007ଠୁ ଏ ଘରଚଟିଆ ସଂରକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବେ ବର୍ତ୍ତମାନ ଆମର 10ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବେ ବର୍ତ୍ତମାନ ଘରଚଟିଆମାନଙ୍କ ରହିବାର ମୁଖ୍ୟ ସମସ୍ୟା ହେଉଛି, ଆଗରୁ କ'ଣ କି ଗାଁ ଗଣ୍ଡାରେ ସବୁ ଛଣ ଛପର ଘର ଥିଲା, ଏବେ ବର୍ତ୍ତମାନ ଚାରିଆଡ଼େ କଂକ୍ରିଟ୍ ଜଙ୍ଗଲ ହେଇଗଲା।
ଛୋଟ ଚଢ଼େଇଟିଏ ଆମ ଗାଁ ଦାଣ୍ଡରେ, ଆମର ଘର ଦାଣ୍ଡରେ ଯେଉଁଗୁଡ଼ାକ ଆଗରୁ ବହୁ ସଂଖ୍ୟାରେ ଥିଲେ ଆଉ ଆମ ସହିତ ବିଗତ ବହୁତ ବର୍ଷ ଧରି ସେମାନେ ରହିଆସିଛନ୍ତି, କିନ୍ତୁ ସେମାନଙ୍କର ଆସ୍ତେ ଆସ୍ତେ ସଂଖ୍ୟା ଦ୍ରୁତ ଗତିରେ କମିବାକୁ ଲାଗିଛି। ସେଇଥିପାଇଁ ଆମର ଏଇ ଆଜିର ଏଇ ଯେଉଁ ଆୟୋଜନ ରହିଛି, ଆର ମୂଳ ଲକ୍ଷ୍ୟ ହେଲା ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।